ଆମେ ପୂର୍ବ କ୍ଲାସ୍ରେ ଆମେ ପଢ଼ିଥିଲୁ ନ୍ୟୁଲ୍ୟାଣ୍ଡଙ୍କ ଅଷ୍ଟକ ନିୟମ ଏବଂ ଡୋବେରିନଙ୍କ ଟ୍ରାଏଡ୍ ସମୂହ। ନ୍ୟୁଲ୍ୟାଣ୍ଡଙ୍କ ଅଷ୍ଟକ ନିୟମରେ ନ୍ୟୁଲ୍ୟାଣ୍ଡ ପରମାଣୁକ ବସ୍ତୁତ୍ୱ ହିସାବରେ ନ୍ୟୁଲ୍ୟାଣ୍ଡ କ'ଣ କରିଥିଲେ ନା ପରମାଣୁକ ବସ୍ତୁତ୍ୱକୁ ଆଧାର କରି, ପରମାଣୁକ ବସ୍ତୁତ୍ୱକୁ ଆଧାର କରି ସେ ତାଙ୍କର ପର୍ଯ୍ୟାୟ ସାରଣୀଟିକୁ ଦେଇଥିଲେ। ପରମାଣୁକ ବସ୍ତୁତ୍ୱକୁ ଆଧାର କରି ସେ ତାଙ୍କର ପର୍ଯ୍ୟାୟ ସାରଣୀଟା ଦେଇଥିଲେ। କିନ୍ତୁ ଡୋବେରିନଙ୍କ ଟ୍ରାଏଡ୍ ସମୂହରେ ସେ ତିନୋଟି ଟ୍ରାଏଡ୍ ଗଠନ କରିଥିଲେ। କ'ଣ କରିଥିଲେ ନା ବିର ପରମାଣୁକ ବସ୍ତୁତ୍ୱ ଏ ପ୍ଲସ୍ ସିର ପରମାଣୁକ ବସ୍ତୁତ୍ୱର ଅଧିକ, ଏହିପରି ଭାବରେ ସେ ତିନିଟା ଟ୍ରାଏଡ୍ ଗଠନ କରିପାରିଥିଲେ, ଯାହାଫଳରେ ଏଇ ଦୁଇ ଜଣଙ୍କର ପର୍ଯ୍ୟାୟ ସାରଣୀଟି କାଟ ଖାଇଥିଲା। ଏମାନଙ୍କ ପରେ ଆମ ପୁସ୍ତକ ହିସାବରେ ଆମେ ଦେଖିବାକୁ ଗଲେ ବା ବହି ହିସାବରେ ଆମେ ଦେଖିବାକୁ ଗଲେ ତାଙ୍କ ପରେ ଆସୁଛନ୍ତି ମେଣ୍ଡେଲିଭଙ୍କ ପର୍ଯ୍ୟାୟ ସାରଣୀ। ମେଣ୍ଡେଲିଭଙ୍କ ପର୍ଯ୍ୟାୟ ସାରଣୀ, କିନ୍ତୁ ତାଙ୍କ ପୂର୍ବରୁ ଆସିଥିଲେ କିଏ ହେଲା ଲୋଥର ମେୟର। ଲୋଥର ମେୟରଙ୍କ ବିଷୟରେ କିଛି ଜାଣିବା। ଲୋଥର ମେୟର କ'ଣ କରିଥିଲେ ନା 56ଟା ମୌଳିକ, ସେତେବେଳେ ତ 56ଟା ମୌଳିକ ଆବିଷ୍କାର ହୋଇଥିଲା। ସେ 56ଟା ମୌଳିକରୁ ଲୋଥର ମେୟର କେତେଟା ନା ଲୋଥର ମେୟର ବାହାର କରିପାରିଥିଲେ ମାତ୍ର 28ଟି ମୌଳିକକୁ ନେଇ ପର୍ଯ୍ୟାୟ ସାରଣୀ ଗଠନ କରିଥିଲେ। ତାଙ୍କର ପର୍ଯ୍ୟାୟ ସାରଣୀର ମୁଖ୍ୟ ଧର୍ମ କ'ଣ ଥିଲା ନା ସେ ଭ୍ୟାଲେନ୍ସି ବେସିସ୍ରେ ବା ଯୋଜ୍ୟତାକୁ ଆଧାର ନେଇ ସେ 28ଟି ମୌଳିକକୁ ଦର୍ଶାଇ ପାରିଥିଲେ। ତ ଯୋଜ୍ୟତା ହିସାବରେ ଆମେ ଦେଖିବାକୁ ଗଲେ ସେମାନଙ୍କ କ'ଣ ନା ରାସାୟନିକ ଧର୍ମ ଏବଂ ଭୌତିକ ଧର୍ମ। ରାସାୟନିକ ଧର୍ମ, ମୁଖ୍ୟତଃ ରାସାୟନିକ ଧର୍ମକୁ ଆଧାର କରି ସେ ଏଠି କ'ଣ କରିଥିଲେ ନା ତାଙ୍କର ପର୍ଯ୍ୟାୟ ସାରଣୀଟାକୁ ଦର୍ଶାଇଥିଲେ। କିନ୍ତୁ ଯେହେତୁ 56ଟା ମୌଳିକରୁ ମାତ୍ର 28ଟି ମୌଳିକକୁ ସେ ଦର୍ଶାଇଥିଲେ, ତେଣୁକରି ତାଙ୍କର କ'ଣ ହେଲା ନା 56ଟା ମୌଳିକରୁ 28ଟି ମୌଳିକକୁ ଯେହେତୁ ସେ ଦର୍ଶାଇଲେ, ତେଣୁକରି ତାଙ୍କର କ'ଣ ହେଲା ନା ପର୍ଯ୍ୟାୟ ଶ୍ରେଣୀଟା ସର୍ବ ଆଦୃତ ହେଲା ନାହିଁ। ଏହାପରେ ଲୋଥର ମେୟର ତାଙ୍କର ପର୍ଯ୍ୟାୟ ଶ୍ରେଣୀରେ କିଛିଟା ଚେଞ୍ଜ ଆଣିଥିଲେ। କ'ଣ ଚେଞ୍ଜ ଆଣିଥିଲେ ନା ସେ ପୁରା ମେଣ୍ଡେଲିଭଙ୍କର ପର୍ଯ୍ୟାୟ ଶ୍ରେଣୀ ଯାହା, ଲୋଥର ମେୟରଙ୍କ ପର୍ଯ୍ୟାୟ ଶ୍ରେଣୀ ଡିଟୋ କପି ସେଇଆ ଥିଲା। ମେଣ୍ଡେଲିଭଙ୍କ ପର୍ଯ୍ୟାୟ ସାରଣୀରେ ଯାହା, ଲୋଥର ମେୟରଙ୍କ ପର୍ଯ୍ୟାୟ ସାରଣୀ ସେଇଆ ଥିଲା। କେବଳ ଅନଫର୍ଚୁନେଟଲି କ'ଣ ନା ଲୋଥର ମେୟର କ'ଣ କଲେ ନା ମେଣ୍ଡେଲିଭଙ୍କର 4 ମାସ ପରେ ସେଇ ପର୍ଯ୍ୟାୟ ଶ୍ରେଣୀଟାକୁ ଦେଲେ। କ'ଣ କହିବେ ନା ଯେତେବେଳେ ମେଣ୍ଡେଲିଭ ଦେଇଥିଲେ କେତେବେଳେ ନା ମାର୍ଚ୍ଚ 1 1869ରେ ପ୍ରଥମେ ମେଣ୍ଡେଲିଭ ତାଙ୍କ ପର୍ଯ୍ୟାୟ ଶ୍ରେଣୀ କାମ ସାରିଥିଲେ। କିନ୍ତୁ ଲୋଥର ମେୟର ଦେଲେ କେବେ ନା ଡିସେମ୍ବର 1869 ମସିହାରେ। ଲୋଥର ମେୟର ଦେଲେ କେତେ? ଡିସେମ୍ବର 1869 ମସିହାରେ ସେ ତାଙ୍କର ପର୍ଯ୍ୟାୟ ଶ୍ରେଣୀଟାକୁ ଦେଲେ, ଡିସେମ୍ବର 1869 ମସିହାରେ। ତ ଖାଲି ପର୍ଯ୍ୟାୟ ଶ୍ରେଣୀଟା ଦେଇଦେଲେ ହେବନି, ମେଣ୍ଡେଲିଭଙ୍କର ପର୍ଯ୍ୟାୟ ସାରଣୀ କ'ଣ ପାଇଁ ସର୍ବ ଆଦୃତ ହେଲା ସେ ବିଷୟରେ ତ ଜାଣିବାକୁ ପଡ଼ିବ। ତ ପ୍ରଥମେ ଆଗ ମେଣ୍ଡେଲିଭଙ୍କ ବିଷୟରେ କିଛି ଜାଣିବା। ତ ମେଣ୍ଡେଲିଭ ହେଉଛନ୍ତି କ'ଣ ନା ମେଣ୍ଡେଲିଭ 1834 ମସିହାରେ ସାଇବେରିଆରେ ଜନ୍ମଗ୍ରହଣ କରିଥିଲେ। ତାଙ୍କୁ ପିରିୟଡ଼ିକ୍ ଟେବୁଲର ଫାଦର କୁହାଯାଏ। ଆମର ଯେମିତି ଫାଦର ଅଫ୍ ନେସନ୍ ଆମର କିଏ? ମହାତ୍ମା ଗାନ୍ଧୀ। ସେମିତି ପିରିୟଡ଼ିକ୍ ଟେବୁଲର ଫାଦର କହିଲେ, ପିରିୟଡ଼ିକ୍ ଟେବୁଲର father of periodic table କହିଲେ କିଏ ସେ? ଫାଦର ଅଫ୍ ପିରିୟଡ଼ିକ୍ ଟେବୁଲ ଆମର ହେଉଛନ୍ତି କିଏ ସେ ନା ମେଣ୍ଡେଲିଭ ବା ଦିମିତ୍ରି ମେଣ୍ଡେଲିଭ ହେଲା। ତ ଦିମିତ୍ରି ମେଣ୍ଡେଲିଭ ହେଲା ଫାଦର ଅଫ୍ ପିରିୟଡ଼ିକ୍ ଟେବୁଲ। ତାଙ୍କ ସମୟରେ ସେ ଯେଉଁ 63ଟା ମୌଳିକ ବାହାର କରି, 63ଟା ମୌଳିକ ବାହାରିଥିଲା, ସେ 63ଟା ମୌଳିକକୁ ସେ ସବିଶେଷ ତାର ରାସାୟନିକ ଧର୍ମ ଏବଂ ପରମାଣୁକ ବସ୍ତୁତ୍ୱକୁ ଆଧାର ନେଇ ସେ ଦୁଇଟାକୁ ଆଧାର ନେଇଥିଲେ। କ'ଣ ନେଇଥିଲେ ନା ରାସାୟନିକ ଧର୍ମ ଏବଂ ପରମାଣୁକ ବସ୍ତୁତ୍ୱକୁ ଆଧାର କରି ସେ ତାଙ୍କର ପର୍ଯ୍ୟାୟ ସାରଣୀରେ ସେ ପର୍ଯ୍ୟାୟ ସାରଣୀଟାକୁ ଦର୍ଶାଇଥିଲେ ଏବଂ 63ଟା ମୌଳିକକୁ ସମ୍ପୂର୍ଣ୍ଣ ଭାବେ ସେ କ'ଣ କରିଥିଲେ ନା ପର୍ଯ୍ୟାୟ ସାରଣୀରେ ସେ ଦେଖେଇଥିଲେ। ସବୁଯାକ ଯେତେ ସବୁ 63ଟା ମୌଳିକ ରହିଲା ତାକୁ ସେ ପର୍ଯ୍ୟାୟ ସାରଣୀରେ ଦେଖେଇଲେ। ଯେତେ 63ଟା ମୌଳିକକୁ ସମସ୍ତଙ୍କୁ ସେ କ'ଣ କଲେ ନା ନିଜର ପର୍ଯ୍ୟାୟ ସାରଣୀରେ ଦେଖେଇଲେ। ଇଏ ହେଲା ଦିମିତ୍ରି ମେଣ୍ଡେଲିଭ। ସେ କ'ଣ କରିଥିଲେ? ସେ ଜଣେ ଗୋଟେ କେମିଷ୍ଟ୍ରି ଟିଚର୍ ଥିଲେ। ସେ କ'ଣ କରିଥିଲେ ନା 63ଟି ମୌଳିକକୁ ବିଭିନ୍ନ ବିଭିନ୍ନ ଧର୍ମ ତାର ସବୁ ତାକୁ ପ୍ରଥମେ କାହା ସହିତ ନା ଅକ୍ସିଜେନ୍ ଆଉ ହାଇଡ୍ରୋଜେନ୍ ସାଙ୍ଗରେ ଯୋଗ କରାଏ, ଅକ୍ସିଜେନ୍ ଆଉ ହାଇଡ୍ରୋଜେନ୍ ସାଙ୍ଗରେ ରିଆକ୍ସନ୍ କରାଇଥିଲେ। କାହା ସହିତ ନା ଅକ୍ସିଜେନ୍ ସାଙ୍ଗରେ ଯୋଗ କରିଥିଲେ O2 ଆଉ ହାଇଡ୍ରୋଜେନ୍ ସାଙ୍ଗରେ H2। ଏଇ ଦୁଇଟା ସାଙ୍ଗରେ ସିଏ କ'ଣ କରିଥିଲେ ନା ରିଆକ୍ସନ୍ କରାଇଥିଲେ। ରିଆକ୍ସନ୍ କରାଇଲା ପରେ ସେ ଏଥିରୁ କିଛିଟା ଧର୍ମ ସେ ତାର ଅନ୍ୱେଷଣ କରିଥିଲେ। ଧର୍ମ ସବୁ ଯାକ କ'ଣ କରିଥିଲେ ନା ପ୍ରତ୍ୟେକ ଗୋଟେ ଗୋଟେ ତାସ କାର୍ଡ଼କୁ ନେଇ ସେଥିରେ ମୌଳିକ ଲେଖିଥିଲେ ଏବଂ ମନେକର ଏଲ୍ ମୌଳିକ ଆଲୁମିନିୟମ ମୌଳିକ ଲେଖିଥିଲେ ଏବଂ ମୌଳିକର ବସ୍ତୁତ୍ୱ ଲେଖିଥିଲେ ଏବଂ ମୌଳିକର ଧର୍ମ ହେଲା। ତ ମୌଳିକକୁ ଧର୍ମକୁ ନେଇ ସେ ତାଙ୍କର ପର୍ଯ୍ୟାୟ ସାରଣୀକି ଦର୍ଶାଇଥିଲେ। ତାଙ୍କର ପର୍ଯ୍ୟାୟ ସାରଣୀ ଏଇ ହେଲେ ମେଣ୍ଡେଲିଭ। ମେଣ୍ଡେଲିଭଙ୍କ ପର୍ଯ୍ୟାୟ ସାରଣୀ ଆମେ ଟିକେ ଦେଖିଦେବା। ଆଚ୍ଛା, ମେଣ୍ଡେଲିଭଙ୍କ ପର୍ଯ୍ୟାୟ ସାରଣୀ ଯେମିତି ମୁଁ କହୁଥିଲି, ମେଣ୍ଡେଲିଭଙ୍କ ପର୍ଯ୍ୟାୟ ସାରଣୀ କ'ଣ ନା ମେଣ୍ଡେଲିଭଙ୍କ ପର୍ଯ୍ୟାୟ ସାରଣୀରେ କ'ଣ ଗ୍ରୁପରେ ଥିବା ମୌଳିକ ଗୁଡ଼ିକର ଧର୍ମ ସମାନ ଥିଲା। ଗ୍ରୁପରେ ଯେଉଁ ମୌଳିକ ଅଛି ସେମାନଙ୍କର ଧର୍ମ ସମାନ ଥିଲା। ମୌଳିକ ଗୁଡ଼ିକ ବସ୍ତୁତ୍ୱ ହିସାବରେ ସେ ସଜାଇଥିଲେ, ବସ୍ତୁତ୍ୱ ପ୍ଲସ୍ ଆଉ କ'ଣ ସଜାଇଥିଲେ ନା ଯୋଜ୍ୟତା ବା ଧର୍ମ, ରାସାୟନିକ ଧର୍ମ, ସରି, ରାସାୟନିକ ଧର୍ମ ହିସାବରେ ସେ ତାଙ୍କୁ ସଜାଇଥିଲେ। ମୌଳିକ ଗୁଡ଼ିକର ଭୌତିକ ଓ ରାସାୟନିକ ଧର୍ମ, ମୌଳିକ ଗୁଡ଼ିକର ଯେଉଁ ଧର୍ମ ସେ କାହାର ପର୍ଯ୍ୟାୟ ଫଳନ ଥିଲା ନା ପରମାଣୁକ ବସ୍ତୁତ୍ୱର ପର୍ଯ୍ୟାୟ ଫଳନ ଥିଲା ବୋଲି ସେ ତାଙ୍କର ପିରିୟଡ଼ିକ୍ ଟେବୁଲରେ ସେ ତାଙ୍କର ଦେଖାଇଥିଲେ। ଏବେ ଦେଖିବା ମେଣ୍ଡେଲିଭଙ୍କ ପିରିୟଡ଼ିକ୍ ଟେବୁଲଟା। ଏଇଟା ହେଲା ମେଣ୍ଡେଲିଭଙ୍କର ପିରିୟଡ଼ିକ୍ ଟେବୁଲ। ମେଣ୍ଡେଲିଭଙ୍କର ପିରିୟଡ଼ିକ୍ ଟେବୁଲରେ ଦେଖାଯାଉନଥିବ ମେଣ୍ଡେଲିଭଙ୍କ ପିରିୟଡ଼ିକ୍ ଟେବୁଲ। ମେଣ୍ଡେଲିଭଙ୍କ ପିରିୟଡ଼ିକ୍ ଟେବୁଲରେ ସେ କ'ଣ ହେଇଛି? ମେଣ୍ଡେଲିଭଙ୍କ ପିରିୟଡ଼ିକ୍ ଟେବୁଲରେ 8ଟି ଗ୍ରୁପ୍ ଅଛି। 8ଟା ଗ୍ରୁପ୍ ଯେଉଁ ଭର୍ଟିକାଲ କଲମ ରହିଲା, ଏଗୁଡ଼ା ଯେଉଁ ଭର୍ଟିକାଲ କଲମ, ଏ ଭର୍ଟିକାଲ କଲମ ହେଲା ସବୁ ଯାକ କ'ଣ ଆଉ କହିବା ଭର୍ଟିକାଲ କଲମ। ଏ ଭର୍ଟିକାଲ କଲମ ଗୋଟେ ଗୋଟେ ହେଲା ଗ୍ରୁପ୍। ଏଇପରି କେଇଟା 8ଟା ଗ୍ରୁପ୍ ଅଛି। ଏମାନେ କେତେଟା ଗ୍ରୁପ୍ ଟୋଟାଲ ଉପରେ ନାଇଁ 8ଟା ଗ୍ରୁପ୍ ଅଛି। 8ଟା ଗ୍ରୁପ୍କୁ 2ଟା ସବ୍ ଗ୍ରୁପ୍ରେ ବିଭକ୍ତ କରାଯାଇଛି। ଗୋଟେ ହେଲା ଏ ସବ୍ ଗ୍ରୁପ୍ ଆଉ ଗୋଟେ ହେଲା ବି ସବ୍ ଗ୍ରୁପ୍। ଇଏ ହେଲା ଏ, ଇଏ ହେଲା ବି। ତ ଏ ଆଉ ବି ସବ୍ ଗ୍ରୁପ୍ରେ 2ଟା ଡିଭିଜନ୍ କରାଯାଇଛି। କଲମରେ ଯେତେ ସବୁ କଲମରେ ସବୁ ଗ୍ରୁପ୍ର ମାନଙ୍କରେ ଯେଉଁ କଲମ ଅଛି, ଏ କଲମରେ ମୌଳିକର ଯୋଜ୍ୟତା ସମାନ ବା ଭ୍ୟାଲେନ୍ସି, ମୌଳିକର ଭ୍ୟାଲେନ୍ସି ସମାନ। ଏବଂ ଏ ଯେଉଁ ହୋରାଇଜେଣ୍ଟାଲ ଲାଇନ୍ ଅଛି, ଏ ହୋରାଇଜେଣ୍ଟାଲ ଲାଇନ୍କି ଆମେ କହିବା ପିରିୟଡ଼। ଏହିପରି ଏପଟେ କେତେଟା ପିରିୟଡ଼ ଅଛି ନା 7ଟି ପିରିୟଡ଼ ଅଛି। 8ଟି ଗ୍ରୁପ୍ ଏବଂ 7ଟା ପିରିୟଡ଼ ଆମର ଅବସ୍ଥାନ କରୁଛି କେଉଁଥିରେ ନା ମେଣ୍ଡେଲିଭଙ୍କର ପର୍ଯ୍ୟାୟ ସାରଣୀ। ମେଣ୍ଡେଲିଭଙ୍କ ପର୍ଯ୍ୟାୟ ସାରଣୀ ମୁଖ୍ୟତଃ କ'ଣ ଉପରେ ଆଧାରିତ ନା ପରମାଣୁକ ବସ୍ତୁତ୍ୱ ଓ ରାସାୟନିକ ଧର୍ମ ବା ଯୋଜ୍ୟତା ହିସାବରେ ଆଧାରିତ। ସେ କ'ଣ କରିଥିଲେ ନା ଅକ୍ସିଜେନ୍ ଆଉ ହାଇଡ୍ରୋଜେନ୍ ସାଙ୍ଗରେ ମୌଳିକ ଗୁଡ଼ିକୁ ରିଆକ୍ସନ୍ କରି ତାକୁ ଗୋଟେ ତାସ୍ କାର୍ଡ଼ରେ ଲେଖିଥିଲେ। ତାସ୍ କାର୍ଡ଼ରେ ଲେଖି ସେ ତାଙ୍କର ପର୍ଯ୍ୟାୟ ଫଳନ ପର୍ଯ୍ୟାୟ ସାରଣୀ ଆମକୁ ପ୍ରଦାନ କରିପାରିଥିଲେ। ତାପରେ ଆମେ ଦେଖିବା ମେଣ୍ଡେଲିଭଙ୍କର ସଫଳତା। ମେଣ୍ଡେଲିଭଙ୍କର ସଫଳତା ଆମେ ଯଦି ଦେଖିବା, ସେ କ'ଣ କରିଥିଲେ ନା ସମସ୍ତ 63ଟି ମୌଳିକକୁ ତାଙ୍କ ପିରିୟଡ଼ିକ୍ ଟେବୁଲରେ ସ୍ଥାନ ଦେଇପାରିଥିଲେ। ଆଚ୍ଛା, ଆମର ଯେମିତି 56ତମ ମୌଳିକ ଯିଏ ଆବିଷ୍କାର ହେଇଥିଲା ତା ନାଁ କ'ଣ ହେଲା ନା ଥୋରିୟମ୍। ଥୋରିୟମ୍ ଆମେ ଜାଣିଛୁ 56ତମ ମୌଳିକ ଯିଏ ଆବିଷ୍କାର ହେଇପାରିଥିଲା ତା ନାଁ ହେଲା କିଏ ସେ ନା ଥୋରିୟମ୍। ସେହିପରି 63ତମ ମୌଳିକ କିଏ ସେ? 63ତମ ମୌଳିକ କିଏ? 63ତମ ମୌଳିକ କିଏ ସେ ନା ରୁବିଡ଼ିୟମ୍। କ'ଣ ତା ନାଁ ନା ରୁବିଡ଼ିୟମ୍। 63ତମ ମୌଳିକ ହେଲା 63ତମ ମୌଳିକ କିଏ ନା ରୁବିଡ଼ିୟମ୍। ରୁବିଡ଼ିୟମ୍ ହେଲା 63ତମ ମୌଳିକ, ଏମ୍ ରୁବିଡ଼ିୟମ୍। ରୁବିଡ଼ିୟମ୍ ହେଲା 63ତମ ମୌଳିକ। 63ତମ ମୌଳିକ ହେଲା ରୁବିଡ଼ିୟମ୍। ଆଚ୍ଛା, ରୁବିଡ଼ିୟମ୍ ହେଲା 63ତମ ମୌଳିକ। ଆଚ୍ଛା, ପ୍ରଥମ ମୌଳିକ ଯାହାକି ଗୋଟେ ବିଜ୍ଞାନୀଙ୍କ ଦ୍ୱାରା ଆବିଷ୍କାର ହୋଇପାରିଥିଲା ସିଏ ହେଲା ଫସ୍ଫରସ୍। ଫସ୍ଫରସ୍ ହେଲା ଯିଏକି ପ୍ରଥମ ମୌଳିକ। ପ୍ରଥମ ମୌଳିକ କିଏ ନା ଫସ୍ଫରସ୍। 1 ନମ୍ବର ମୌଳିକ ଫସ୍ଫରସ୍। ଫସ୍ଫରସ୍ କାହା ଦ୍ୱାରା ଆବିଷ୍କାର ହୋଇପାରିଥିଲା? ହେନିଂ ବ୍ରାଡ଼ିଥ୍। ହେନିଂ ବ୍ରାଡ଼ିଥଙ୍କ ଦ୍ୱାରା ଫସ୍ଫରସ୍ ଆବିଷ୍କାର ହୋଇଥିଲା, ପ୍ରଥମ ବୈଜ୍ଞାନିକ। ଆମେ ତ ଦେଖିବାକୁ ଗଲେ ପ୍ରଥମେ ଆବିଷ୍କାର ହୋଇଥିଲା ବହୁ ପୁରୁଣା ଯୁଗରୁ କପର, ତାମ୍ର ଯୁଗ ଆମେ ଜାଣିଥିଲୁ। ତାମ୍ର ଯୁଗ, ତାମ୍ର ଯୁଗ ମାନେ କ'ଣ? କପର ଆବିଷ୍କାର ହୋଇଥିଲା। କିନ୍ତୁ ଯଦି ଗୋଟେ ବୈଜ୍ଞାନିକଙ୍କ ଦ୍ୱାରା ଆମେ ଦେଖିବା ଯିଏକି ବିଜ୍ଞାନାଗାରରେ ଆବିଷ୍କୃତ ହୋଇଥିବା ପ୍ରଥମ ମୌଳିକ କିଏ ନା ଫସ୍ଫରସ୍। ଫସ୍ଫରସ୍ ହେଲା ପ୍ରଥମ ମୌଳିକ ଯିଏକି ବିଜ୍ଞାନାଗାରରେ ଆବିଷ୍କାର ହୋଇପାରିଥିଲା ଫସ୍ଫରସ୍। ଆଚ୍ଛା, ଆଉ କ'ଣ ନା ଏଇ ସେକେଣ୍ଡ ପଏଣ୍ଟଟା ରହିଲା କ'ଣ ନା ଆବିଷ୍କାର ହୋଇନଥିବା ମୌଳିକ ପାଇଁ ଗ୍ୟାପ୍, ଫାଙ୍କା ସ୍ଥାନ ଥିଲା। ଆବିଷ୍କାର ହୋଇନଥିବା ଯେଉଁ ମୌଳିକ ଥିଲା ତା ପାଇଁ ମେଣ୍ଡେଲିଭଙ୍କର ପର୍ଯ୍ୟାୟ ସାରଣୀରେ ସେ ଫାଙ୍କା ସ୍ଥାନ ରଖିଥିଲେ, ଯେଉଁଟା କେଉଁଠି ନା ଲୋଥର ମେୟରଙ୍କର ଯେଉଁ ପର୍ଯ୍ୟାୟ ସାରଣୀ ଥିଲା ସେଠାରେ ନଥିଲା। ଲୋଥର ମେୟର ଯେଉଁ 1869 ମସିହା ଡିସେମ୍ବର ମାସରେ ଯେଉଁ ପର୍ଯ୍ୟାୟ ସାରଣୀଟା ଦେଇଥିଲେ ସେଥିରେ ମୌଳିକମାନଙ୍କ ମଧ୍ୟରେ ଫାଙ୍କା, ମୌଳିକମାନଙ୍କ ପାଇଁ ଫାଙ୍କା ସ୍ଥାନ ନଥିଲା। ଆଉ କ'ଣ ଗୋଟେ ଲୋଥର ମେୟର ଆଉ ମେଣ୍ଡେଲିଭଙ୍କର ଆମେ ଯଦି ଡିଫରେନ୍ସ ଦେଖିବା, କ'ଣ ପାଇଁ ଲୋଥର ମେୟରଙ୍କ ପିରିୟଡ଼ିକ୍ ଟେବୁଲଟା ସର୍ବଜନୀନ ହେଲା ନାହିଁ ଏବଂ ମେଣ୍ଡେଲିଭଙ୍କର କ'ଣ ପାଇଁ ହେଲା? ଖାଲି ସେ ଲେଟ୍ ଦେଇନଥିଲେ, ଆଉ କ'ଣ ନା ମେଣ୍ଡେଲିଭ ପ୍ରେଡ଼ିକ୍ସନ୍ କରିଥିଲେ। କ'ଣ ପ୍ରେଡ଼ିକ୍ସନ୍ କରିଥିଲେ ନା ଦେଖ, ଏକ ବୋରନ୍ ହେଲା ସ୍କାଣ୍ଡିୟମ୍, ଏଇଟା ସେ ପ୍ରେଡ଼ିକ୍ସନ୍ କରିଥିଲେ। ଏକ ବୋରନ୍ ସ୍କାଣ୍ଡିୟମ୍, ଏକ ଶବ୍ଦଟା ସେ କେଉଁଠୁ ଆଣିଛନ୍ତି ନା ସାଂସ୍କ୍ରିଟରୁ ଏକ ଶବ୍ଦ ଆଣିଛନ୍ତି। ଏକ ମାନେ ହେଲା ଏକାପରିଆ, ତା ଧର୍ମ ଆ ଧର୍ମ ସାଙ୍ଗେ ସମାନ।
ତାହେଲେ 1 ଆଲୁମିନିୟମ ଗ୍ୟାଲିୟମ, 1 ସିଲିକନ୍ ଜର୍ମାନିୟମ, 1 ମ୍ୟାଗ୍ନେସିୟମ ଟେକ୍ଟିୟମ, ଏଗୁଡ଼ାକ ସେ କ'ଣ କରିଥିଲେ ନା ପ୍ରେଡ଼ିକ୍ସନ୍ କରିଥିଲେ। ଏସବୁ ପ୍ରେଡ଼ିକ୍ସନ୍ କରିଥିଲେ। 1 ବୋରନ୍ ହେଲା ସ୍କାଣ୍ଡିୟମ, 1 ଆଲୁମିନିୟମ ହେଲା ଗାଲିୟମ, 1 ସିଲିକନ୍ ହେଲା ଜର୍ମାନିୟମ, 1 ମ୍ୟାଗ୍ନେସିୟମ ହେଲା ଟେକ୍ଟିୟମ। ଏଗୁଡ଼ା ସେ କ'ଣ କରିଥିଲେ ନା ପ୍ରେଡ଼ିକ୍ସନ୍ କରିଥିଲେ। କିନ୍ତୁ ଲୋଥର ମେୟର ଏ ପ୍ରେଡ଼ିକ୍ସନ୍ଟା କରିପାରି ନଥିଲେ। ସେଥିପାଇଁ ଲୋଥର ମେୟରଙ୍କର ଏଇଠି କ'ଣ ନା ମେଣ୍ଡେଲିଭଙ୍କର ପର୍ଯ୍ୟାୟ ସାରଣୀ ଉଦ୍ଧୃତ ହେଲା କାହାଠାରୁ ନା ଲୋଥର ମେୟରଙ୍କ ଠାରୁ। ଏକରେ ସେ ପ୍ରଥମେ 63ଟା ମୌଳିକ ବାହାର କରିଥିଲେ। ଦୁଇରେ କ'ଣ ହେଇଥିଲା ନା ସେ 63 ମୌଳିକ ମଧ୍ୟରେ ଆଗରୁ ଯେଉଁ ଫ୍ୟୁଚରରେ ଯେଉଁ ମୌଳିକ ବାହାରିବ ତା ପାଇଁ ମଧ୍ୟ ଫାଙ୍କା ସ୍ଥାନ ରଖିଥିଲେ। ଆଉ କ'ଣ ନା ଫ୍ୟୁଚରରେ କେତେ ଗୁଡ଼ିଏ ମୌଳିକ ଯେଉଁ ବାହାରିବ ତାର ପ୍ରେଡ଼ିକ୍ସନ୍ ମଧ୍ୟ କିଏ କରିଥିଲେ ନା ମେଣ୍ଡେଲିଭ ପ୍ରେଡ଼ିକ୍ସନ୍ କରିଥିଲେ। ସେଥିପାଇଁ ତାଙ୍କ ମୌଳିକ ଲୋଥର ମେୟର ଠାରୁ ଅଧିକ ହେଇଯାଇଥିଲା। ବୁଝିହେଲା ନା ନାହିଁ? ଆଚ୍ଛା, ତାଙ୍କର ବିଫଳତା କ'ଣ ରହିଲା? ବିଫଳତା କ'ଣ ରହିଲା ନା ଆମେ ଯଦି ଏଡ଼େ ବଡ଼ ସାଇଣ୍ଟିଷ୍ଟ, ଆମେ ଆମର ଇଏ ନାହିଁ ଯେ କହିବାର କ୍ଷମତା ନାହିଁ ଯେ ସେମାନେ ତାଙ୍କର କିଛି ବିଫଳତା ଅଛି ବୋଲି। ସେ ସେତିକି ଦର୍ଶାଇ ପାରିଛନ୍ତି। ସେ କ'ଣ ନା ଆଗକୁ ମଡ଼ର୍ଣ୍ଣ ପିରିୟଡ଼ିକ୍ ଟେବୁଲରେ, ମଡ଼ର୍ଣ୍ଣ ପିରିୟଡ଼ିକ୍ ଟେବୁଲ ତାଙ୍କଠାରୁ ଇନ୍ସପାୟାର ହେଇପାରିଛି। ସେଇଟା ଆମେ ତାଙ୍କୁ କହିପାରିବାନି ବିଫଳତା। ତାଙ୍କର ସେଠି ଭୁଲ କ'ଣ ରହିଲା ବା ଡିମେରିଟ୍ ତାଙ୍କ ପିରିୟଡ଼ିକ୍ ଟେବୁଲରେ କ'ଣ ରହିଲା, ଯାହାଫଳରେ ସେଇଟା ଆଗକୁ ଆଉ ହେଇପାରିଲା, ଆଗକୁ ଆଉ ଯିବା ପାଇଁ ସମ୍ଭବ ହେଇପାରିଲା ନାହିଁ। ଦେଖ କ'ଣ କ'ଣ ରହିଲା ନା, ଦେଖ ଆମେ ଯେତେବେଳେ ପିରିୟଡ଼ିକ୍ ଟେବୁଲର ଗ୍ରୁପକୁ ଯିବା, ଗ୍ରୁପରେ ଆମେ ଯଦି ପିରିୟଡ଼ିକ୍ ଟେବୁଲ କତିକି ଯିବା, ପିରିୟଡ଼ିକ୍ ଟେବୁଲକୁ ଆମେ ଯଦି ଯିବା, ପିରିୟଡ଼ିକ୍ ଟେବୁଲରେ ଦେଖ କପର ଗ୍ରୁପ୍ ୱାନ୍କୁ ଆମେ ଯଦି ଯିବା, ଗ୍ରୁପ୍ ୱାନ୍ରେ କିଏ ସେ ନା ଗ୍ରୁପ୍ ୱାନ୍ରେ ଆମର ହେଉଛନ୍ତି କିଏ? ଲିଥିୟମ୍, ସୋଡ଼ିୟମ୍ ଏମାନେ ସବୁ ରହିଲେ। ଲିଥିୟମ୍, ସୋଡ଼ିୟମ୍, ପଟାସିୟମ୍ ଏମାନେ ସବୁ ରହିଲେ। କିନ୍ତୁ ଗ୍ରୁପ୍ ୱାନ୍ରେ ସେ କ'ଣ କରିଛନ୍ତି ନା କପର ଏବଂ ସୁନାକୁ, ସେ ଶେଷକୁ ଯିବା, କପର ଏବଂ ସୁନାକୁ ସେ କ'ଣ କରିଛନ୍ତି ଗ୍ରୁପ୍ ୱାନ୍ରେ ତାଙ୍କର ଆଡ଼୍ କରିଛନ୍ତି। କିନ୍ତୁ କପର ଏବଂ ସୁନାର ଧର୍ମ କାହା ଠାରୁ ଭିନ୍ନ ନା ଲିଥିୟମ୍, ସୋଡ଼ିୟମ୍, ପଟାସିୟମ୍ ଠାରୁ ଭିନ୍ନ। ଲିଥିୟମ୍, ସୋଡ଼ିୟମ୍, ପଟାସିୟମ୍ ଠାରୁ କପର ଆଉ ସୁନାର ରାସାୟନିକ ଧର୍ମ ଏମାନେ ଓ ଭୌତିକ ଧର୍ମ ସମ୍ପୂର୍ଣ୍ଣ ରୂପେ ଭିନ୍ନ। ଏଇଟା ହେଲା ତାଙ୍କର କ'ଣ ହେଲା ନା ପ୍ରଥମ ବିଫଳତା। ଆଚ୍ଛା, ଦ୍ୱିତୀୟ ବିଫଳତା କ'ଣ ନା ସମାନ ଧର୍ମ ଥିବା ମୌଳିକକୁ ସେ ଅଲଗା ଅଲଗା କରିଛନ୍ତି। ଦେଖ, ସୁନା ଏବଂ ପ୍ଲାଟିନମ୍, ପ୍ଲାଟିନମ୍ ଗୋଟେ ରେୟାର ମେଟାଲ, ସୁନା ମଧ୍ୟ ଗୋଟେ ରେୟାର ମେଟାଲ, ଏମାନଙ୍କର ଧର୍ମ ସମାନ, ଏମାନଙ୍କର ଧର୍ମ ପ୍ରାୟତଃ ପାଖାପାଖି ସମାନ। କିନ୍ତୁ ସେ ଯେତେବେଳେ ତାଙ୍କର ପର୍ଯ୍ୟାୟ ସାରଣୀରେ କ'ଣ କରିଛନ୍ତି ନା ଏମାନଙ୍କୁ ଅଲଗା ଅଲଗା ଭାବେ ଦର୍ଶାଇଛନ୍ତି। ସୁନାକୁ ଅଲଗା ଦର୍ଶାଇଥିବା ବେଳେ ସୁନାକୁ ନମ୍ବର ୱାନ୍ ଗ୍ରୁପରେ ଦର୍ଶାଇଛନ୍ତି, ନମ୍ବର ୱାନ୍ ଗ୍ରୁପରେ ପ୍ଲାଟିନମ୍ ନାହିଁ। ତେଣୁକରି ଏଠି ଏଇଟା ହିଁ ମଧ୍ୟ ତାଙ୍କର ଗୋଟେ ଭୁଲ ରହିଲା। ଆଚ୍ଛା, ଟେବୁଲ ଯେତେବେଳେ ବିଜ୍ଞାନର ଅଗ୍ରଗତି ହେଲା ସେତେବେଳେ କ'ଣ ହେଲା ନା ଆଇସୋଟୋପ୍ର ଆବିଷ୍କାର ଘଟିଲା। ଆଇସୋଟୋପ୍ କ'ଣ ତ ଆପଣମାନେ ଜାଣିଛନ୍ତି। ଆଇସୋଟୋପ୍ କ'ଣ ନା ପରମାଣୁକ କ୍ରମାଙ୍କ ସମାନ କିନ୍ତୁ ପରମାଣୁକ ବସ୍ତୁତ୍ୱ ଭିନ୍ନ ହେଲା। ପରମାଣୁକ କ୍ରମାଙ୍କ ସମାନ କିନ୍ତୁ ପରମାଣୁକ ବସ୍ତୁତ୍ୱ ସମାନ। ହାଇଡ୍ରୋଜେନର ତିନିଟା ଆଇସୋଟୋପ୍ ଜାଣିଛ, କ୍ଲୋରିନ୍ର ଦୁଇଟି ଆଇସୋଟୋପ୍, ସେହିପରି ଅକ୍ସିଜେନର, ସେହିପରି କାର୍ବନର, ଏହିପରି ଆଇସୋଟୋପ୍। ଆଇସୋଟୋପ୍ରେ କ'ଣ ରହିଲା? ପରମାଣୁକ କ୍ରମାଙ୍କ ସମାନ କିନ୍ତୁ ବସ୍ତୁତ୍ୱ ସଂଖ୍ୟା ଭିନ୍ନ। ତେବେ ଏଇଟା ନବମ କ୍ଲାସ୍ରେ ଥିଲା ଆଇସୋଟୋପ୍, ଆଇସୋବାର, ଆଇସୋଟୋପ୍। ହାଇଡ୍ରୋଜେନର କ'ଣ? ହାଇଡ୍ରୋଜେନର ତିନୋଟି ଆଇସୋଟୋପ୍। ଆଚ୍ଛା, ଏ କ୍ଷେତ୍ରରେ ଯେତେବେଳେ ହାଇଡ୍ରୋଜେନର H11, H12, H13, hydrogen, deuterium, tritium, ଏ ତିନିଟା ଯେତେବେଳେ ଆଇସୋଟୋପ୍ କଥା ଆମେ ଦେଖିଲୁ, ସେ କ'ଣ ହେଲା ନା ଯେତେବେଳେ ଦୁଇ ବସ୍ତୁତ୍ୱ ହାଇଡ୍ରୋଜେନ୍ ଆସିଗଲା, ପରମାଣୁକ ବସ୍ତୁତ୍ୱ ହାଇଡ୍ରୋଜେନ୍, ଯେଉଁ ହାଇଡ୍ରୋଜେନ୍ର ପରମାଣୁକ ବସ୍ତୁତ୍ୱ 2 ଆସିଗଲା, ସେ କ'ଣ ହେଲା ନା ସେଠି ହାଇଡ୍ରୋଜେନ୍ ବା ଅଲଗା କଥା ଆମେ ଯିବା, କ୍ଲୋରିନ୍ କଥା ଆମେ ଦେଖିବା, କ୍ଲୋରିନ୍ କତିକି ଆମେ ଯିବା, କ୍ଲୋରିନ୍ କଥା ଆମେ ଦେଖିବା, କ୍ଲୋରିନ୍ର 35 ଏବଂ 37, ପରମାଣୁକ ବସ୍ତୁତ୍ୱ 35 ଓ 37, କ୍ଲୋରିନ୍ 35ରେ ରହିବ ଏବଂ 37ରେ ରହିବ। ମାନେ ତାଙ୍କ କହିବା ଅନୁସାରେ କ'ଣ ନା, କହିବା ଅନୁସାରେ କ'ଣ ନା ପରମାଣୁକ ଆମେ ଯେଉଁ ପିରିୟଡ଼ିକ୍ ଟେବୁଲ୍ ତିଆରି କରୁଛୁ ସେ ପରମାଣୁକ ବସ୍ତୁତ୍ୱର ପର୍ଯ୍ୟାୟ ଫଳନ କହିଥିଲେ। ଏବଂ ସେ ତ ତାପରେ କଥା ହେଲା ଯେ ରାସାୟନିକ ଧର୍ମ, ଭୌତିକ ଧର୍ମ, ସେ ତାକୁ ତା କାର୍ଡ଼ରେ ଲେଖିଥିଲେ। କିନ୍ତୁ ମେନଲି ତାଙ୍କର କ'ଣ ନା ପରମାଣୁକ ବସ୍ତୁତ୍ୱ ଆଧାରରେ ସେ କ'ଣ କରିଛନ୍ତି ନା ପିରିୟଡ଼ିକ୍ ଟେବୁଲଟା ତିଆରି କରିଛନ୍ତି। ଯେତେବେଳେ 35 37 କାହାର ନା ଯେତେବେଳେ କ୍ଲୋରିନ୍ ଆସିଗଲା 35 37, ସେ 35 ନମ୍ବରରେ ରହିବ, 37 ନମ୍ବରରେ, 37 ଜାଗାରେ ବି ରହିବ। ତେଣୁକରି ଏଠି କ'ଣ ହେଲା ନା ଏଇ ଜାଗାରେ ତାଙ୍କର କ'ଣ ହେଲା ନା ଏଠି ମଧ୍ୟ ତାଙ୍କର କାଟ ଖାଇଲା। ତାପରେ ଏଇ ଜାଗାରେ ଯେତେବେଳେ ଆଇସୋଟୋପ୍ ଆବିଷ୍କୃତ ହେଲା, ତଳ କ'ଣ ହେଲା ନା ମେଣ୍ଡେଲିଭଙ୍କର ପର୍ଯ୍ୟାୟ ସାରଣୀଟା ବିଫଳ ହେଲା। ତାପରେ ଆଉ ଗୋଟେ ବିଫଳତା ହେଲା କ'ଣ ନା ଏଇଟା ଲେଖିନି ମୁଁ, ଆଉ ଗୋଟେ ହେଲା କ'ଣ ନା କୋବାଲ୍ଟ ଆଉ ନିକେଲ। ସେ କ'ଣ କରିଥିଲେ? କୋବାଲ୍ଟ, ନିକେଲ ଆଉ ଟେରୁଲିୟମ୍ ଆଉ ଆୟୋଡ଼ିନ୍, ଏଇ ଦୁଇଟା ମୌଳିକ ସେ କ'ଣ କରିଥିଲେ ନା ପରମାଣୁକ ବସ୍ତୁତ୍ୱ ବଢ଼ିବା କ୍ରମରେ ଲେଖିଥିଲେ, ପରମାଣୁକ ବସ୍ତୁତ୍ୱ ବର୍ଦ୍ଧିତ କ୍ରମରେ ଲେଖିଥିଲେ। କିନ୍ତୁ କୋବାଲ୍ଟ ଆଉ ନିକେଲ, କୋବାଲ୍ଟ ନିକେଲ କ'ଣ କରିଥିଲେ ନା କୋବାଲ୍ଟର ପରମାଣୁକ ବସ୍ତୁତ୍ୱ ନିକେଲ ଠାରୁ ଅଧିକ, କିନ୍ତୁ ସିଏ କ'ଣ କରିଦେଲେ ନା ଆଗ ଲେଖିଦେଇଥିଲେ କ'ଣ ନିକେଲ, ତାପରେ ଲେଖିଥିଲେ କ'ଣ ଲେଖିଥିଲେ ନା କୋବାଲ୍ଟ। ଆଗ ଲେଖିଥିଲେ କ'ଣ ନା ନିକେଲ ଲେଖିଥିଲେ, ତାପରେ ଲେଖିଥିଲେ କ'ଣ ନା କୋବାଲ୍ଟ। ଏଇଟା ଦର୍ଶାଇ ଦେଇଥିଲେ, ଯାହାଫଳରେ ଏଇଟା ମଧ୍ୟ ଆଗ ଲେଖିଥିଲେ, ସରି, ଆଗ ଲେଖିଥିଲେ କୋବାଲ୍ଟ, ପଛେ ଲେଖିଥିଲେ ନିକେଲ। କିନ୍ତୁ ପ୍ରକୃତରେ ଦେଖିବାକୁ ଗଲେ ନିକେଲର କ'ଣ ନା ପରମାଣୁକ ବସ୍ତୁତ୍ୱ କାହାଠାରୁ ଅଧିକ ନା କୋବାଲ୍ଟ ଠାରୁ ଅଧିକ। କିନ୍ତୁ ସିଏ ଦର୍ଶାଇଥିଲେ ଭୁଲ। କ'ଣ ଦର୍ଶାଇଲେ ସିଏ ନା ସିଏ ଦର୍ଶାଇଥିଲେ ଯେ କୋବାଲ୍ଟର ପରମାଣୁକ ବସ୍ତୁତ୍ୱ କମ୍, ନିକେଲର ପରମାଣୁକ ବସ୍ତୁତ୍ୱ ଅଧିକ। କିନ୍ତୁ ସେଟା ଓଲଟା ଆକ୍ଚୁଆଲି, ନିକେଲର କମ୍, କୋବାଲ୍ଟର ଅଧିକ ହେଲା। ତାପରେ ଆସିଲା ଟେରୁଲିୟମ୍ ଆୟୋଡ଼ିନ୍। ଟେରୁଲିୟମ୍ ଆୟୋଡ଼ିନ୍ କ୍ଷେତ୍ରରେ ମଧ୍ୟ ସେ ସେୟା କରିଥିଲେ। ଟେରୁଲିୟମ୍ ଆୟୋଡ଼ିନ୍ କ୍ଷେତ୍ରରେ କ'ଣ କରିଥିଲେ ନା ଟେରୁଲିୟମର ପରମାଣୁକ ବସ୍ତୁତ୍ୱ ଅଧିକ ଥିଲା, କିନ୍ତୁ ତାକୁ ସିଏ ପ୍ରଥମେ ଲେଖିଥିଲେ। ଆୟୋଡ଼ିନ୍ର ପରମାଣୁକ ବସ୍ତୁତ୍ୱ ଟେରୁଲିୟମ୍ ଠାରୁ କମ୍ ଥିଲା, ଟେରୁଲିୟମର ପରମାଣୁକ ବସ୍ତୁତ୍ୱ ଅଧିକ, କିନ୍ତୁ ତାକୁ ସିଏ ପ୍ରଥମେ ଲେଖିଥିଲେ। ଟେରୁଲିୟମକୁ ସିଏ ପ୍ରଥମେ ଲେଖିଥିଲେ, କିନ୍ତୁ ଆୟୋଡ଼ିନ୍ର ତାଠାରୁ କମ୍ ହେଇ ଆୟୋଡ଼ିନ୍କୁ ତାଠାରୁ ଗୋଟେ ଗ୍ରୁପ୍ ଆଗକୁ ଦେଇଥିଲେ। କ'ଣ ପାଇଁ? କେବଳ ସେ କ'ଣ କରିବାକୁ ନା ରାସାୟନିକ ଧର୍ମକୁ ସମାନ କରିବା ପାଇଁ। ଯାହାଫଳରେ ଏଇଠି କ'ଣ ହେଲା ନା ଏଠି ମଧ୍ୟ ତାଙ୍କର ଭୁଲ ହେଲା। କେଉଁଠି ନା ଆୟୋଡ଼ିନ୍ ଆଉ ଟେରୁଲିୟମ୍ କ୍ଷେତ୍ରରେ, ଆୟୋଡ଼ିନ୍ ଆଉ ଟେରୁଲିୟମ୍ କ୍ଷେତ୍ରରେ ମଧ୍ୟ ତାଙ୍କର ସେଇଟା କ'ଣ ହେଲା ନା ଭୁଲ ହେଲା। ତାପରେ ହାଇଡ୍ରୋଜେନର ସ୍ଥାନ ଦେଖ, ହାଇଡ୍ରୋଜେନକୁ ଆମେ କେଉଁଠି ରଖିବେ ସେ କଥା ଜାଣିପାରୁନଥିଲେ। ହାଇଡ୍ରୋଜେନଟା କେଉଁଠି ରହିବ? ହାଇଡ୍ରୋଜେନ ଦେଖ, ହାଇଡ୍ରୋଜେନ ହେଲା କ'ଣ ନା କ୍ଷାରୀୟ ଧାତୁ ସହିତ ସମାନ। କ୍ଷାରୀୟ ଧାତୁ ସହିତ ସମାନ। ଦେଖ, ତାକୁ ଯେତେବେଳେ ଆମେ କେମିକାଲ ରିଆକ୍ସନ୍ ତାର ଯଦି କରିବା, ଦେଖ ଗୋଟେ କେମିକାଲ ରିଆକ୍ସନ୍ ଯେତେବେଳେ କରିବା କାହାକୁ ନା ହାଇଡ୍ରୋଜେନକୁ କ୍ଲୋରିନ୍ ହାଲୋଜେନ୍ ସାଙ୍ଗେ ଯେତେବେଳେ ମିଶାଇବା, ହାଇଡ୍ରୋଜେନ୍ ହାଲୋଜେନ୍ ସାଙ୍ଗେ ଯେତେବେଳେ ମିଶାଇବା କ'ଣ ସେ ହେବ ନା HCl ହେବ। ହାଲୋଜେନ୍ ସାଙ୍ଗରେ ମିଶାଇଲେ କ'ଣ ହେବ ନା HCl। ସେ ସିମିଲାର କାହା ସହିତ ନା NaCl କରିବା। ସେହିପରି ଆମେ ଯଦି ହାଇଡ୍ରୋଜେନକୁ ଜଳ ସାଙ୍ଗରେ, ସରି ୱାଟର ସାଙ୍ଗେ, ସବୁ ଅକ୍ସିଜେନ୍ ସାଙ୍ଗରେ ମିଶାଇବା, ହାଇଡ୍ରୋଜେନକୁ ଯଦି ଆମେ ଅକ୍ସିଜେନ୍ ସାଙ୍ଗରେ ମିଶାଇବା ତାହେଲେ ତାର କ'ଣ ହେବ ନା H2O ହେବ। ସେହିପରି ସୋଡ଼ିୟମ୍ ବା ପଟାସିୟମକୁ ଯଦି ଆମେ ଅକ୍ସିଜେନ୍ ସାଙ୍ଗରେ ମିଶାଇବା ସିଏ ହେବ କ'ଣ ନା K2O ବା Na2O ହେବ। ଦେଖ Na2O ହେବ, Na2O ହେବ। ଏଇଠୁ ଜଣାପଡ଼ିଲା କ'ଣ ନା ଏମାନେ ଯଦି ଆମେ ତାକୁ ରାସାୟନିକ ଧର୍ମ ହିସାବରେ ଆମେ ତାକୁ ଦେଖିବା ତାହେଲେ ହାଇଡ୍ରୋଜେନ୍ ରାସାୟନିକ ଧର୍ମ ହିସାବରେ କାହା ସହିତ ସମାନ ନା ଲିଥିୟମ୍, ସୋଡ଼ିୟମ୍ ଆଉ ପଟାସିୟମ୍ ସହିତ ସମାନ। ଲିଥିୟମ୍, ସୋଡ଼ିୟମ୍ ଆଉ ପଟାସିୟମ୍ ସହିତ ସମାନ। କାହା ଦେହରେ ନା ପ୍ରତିକ୍ରିୟା ମାଧ୍ୟମ। ଆମେ ଯେତେବେଳେ ପ୍ରତିକ୍ରିୟା କରାଉଛୁ କାହାକୁ ନା ହାଇଡ୍ରୋଜେନକୁ ଯେତେବେଳେ ଅକ୍ସିଜେନ୍ ସାଙ୍ଗରେ ପ୍ରତିକ୍ରିୟା କରାଉଛୁ ବା ହାଲୋଜେନ୍ ଗ୍ରୁପ୍ ସାଙ୍ଗରେ ପ୍ରତିକ୍ରିୟା କରାଉଛୁ, ସେଇଟା କାହା ସହିତ ସମାନ ହେଉଛି ନା କ୍ଷାରୀୟ ଧାତୁ ଗ୍ରୁପ୍ ମାନେ ଯେଉଁ କ୍ଷାରୀୟ ଧାତୁ ଅଛି ଲିଥିୟମ୍, ସୋଡ଼ିୟମ୍, ପଟାସିୟମ୍, ଏମାନଙ୍କର ଧର୍ମ ସାଙ୍ଗରେ ସିଏ କ'ଣ ହେଉଛି ନା ସମ୍ପୂର୍ଣ୍ଣ ରୂପେ ସମାନ ହେଉଛି। ବୁଝିହେଲା ନା ନାହିଁ? କିନ୍ତୁ ଯଦି ହାଇଡ୍ରୋଜେନ୍ ଗୋଟେ ନିଜେ ସହସଂଯୋଜୀ ବନ୍ଧରେ ଗୋଟେ କମ୍ପାଉଣ୍ଡ ତିଆରି କରୁଛି, ଯେମିତିକି H2, ଏଇଟା କ'ଣ ନିଜେ ନିଜେ ସହସଂଯୋଜୀ ବନ୍ଧ କରି H2 ଯେତେବେଳେ H2 ତିଆରି କରୁଛି ସେଇଟା କାହା ସହିତ ସମାନ ନା ସୋଡ଼ିୟମ୍ ତ ହେଇପାରିବ ନାହିଁ ସେମିତି, କି ପଟାସିୟମ୍ ତ ସେମିତି ହେଇପାରିବନି, Na2 N2 ନିଜେ ନିଜ ସହିତ ବନ୍ଧ ସହସଂଯୋଜୀ ବନ୍ଧ ତିଆରି କରିପାରିବ ନାହିଁ, କି ପଟାସିୟମ୍ ନିଜେ ନିଜ ସହିତ ସହସଂଯୋଜୀ ବନ୍ଧ ତିଆରି କରି Na2 ହେଇପାରିବ ନାହିଁ। କିନ୍ତୁ ହାଇଡ୍ରୋଜେନ୍ କ'ଣ କରୁଛି, ଯେହେତୁ ଗୋଟେ ଗ୍ୟାସୀୟ ପଦାର୍ଥ, ସେ କ'ଣ କରୁଛି ନା H2 ତିଆରି କରୁଛି। ସେଇଟା ସିମିଲାର କାହା ସାଙ୍ଗରେ ନା ସିମିଲାର ହେଉଛି ଆମର କାହା ସାଙ୍ଗରେ ନା କ୍ଲୋରିନ୍, ବ୍ରୋମିନ୍ ଆଉ ଆୟୋଡ଼ିନ୍ ବା ହାଲୋଜେନ୍ ଗ୍ରୁପ୍ ସାଙ୍ଗରେ ସମାନ। ଦେଖ ହାଲୋଜେନ୍ ଗ୍ରୁପ୍ ଗୁଡ଼ିକ କ'ଣ କରନ୍ତି ନା ଯେତେବେଳେ ସହସଂଯୋଜୀ ବନ୍ଧ କରନ୍ତି, ନିଜ ନିଜ ଭିତରେ ସହସଂଯୋଜୀ ବନ୍ଧ କରି କ'ଣ କରନ୍ତି ନା Cl2 ଗ୍ୟାସୀୟ ପଦାର୍ଥ ସହିତ Cl2 Br2 I2 ତିଆରି କରନ୍ତି। ଏବଂ ଯେମିତି କ୍ଲୋରିନ୍ ଆମେ ଯଦି ସଂରଚନା ଦେଖିବା କାହାର ନା ହାଇଡ୍ରୋଜେନ୍ର ସଂରଚନା ସିମିଲାର କାହା ସହିତ ହେବ ନା କ୍ଲୋରିନ୍, ବ୍ରୋମିନ୍, ଆୟୋଡ଼ିନ୍ର ସଂରଚନା ସହିତ ସମାନ ହେବ।
ଯେହେତୁ ତାଙ୍କ ସହିତ ସମାନ ଏଇଟା କାହା, ସେଥିପାଇଁ ସେ ଜାଣିପାରିଲେନି ମୁଁ ତାକୁ ଗ୍ରୁପ୍ 1 ରଖିବି କି ଗ୍ରୁପ୍ 8 ରଖିବି। ହାଇଡ୍ରୋଜେନର ସ୍ଥାନ ସଠିକ୍ ଭାବେ ଏଇ ଗ୍ରୁପ୍ରୁ ଜଣାପଡ଼ିଲା ନାହିଁ, 1 ରଖାହେବ କି 8 ରଖାହେବ ସେଇଟା ଜଣାପଡ଼ିଲା ନାହିଁ, ଯାହାଫଳରେ ଦିମିତ୍ରୀଙ୍କ ମେଣ୍ଡେଲିଭ ବିଫଳତା ଆଡ଼କୁ ଗଲା। ଦିମିତ୍ରୀ ମେଣ୍ଡେଲିଭଙ୍କର ପର୍ଯ୍ୟାୟ ସାରଣୀ ବିଫଳତା ଆଡ଼କୁ ଗଲା। ବିଫଳତା ଆଡ଼କୁ ଗଲେ ମଧ୍ୟ ଇଏ ଗୋଟେ କ'ଣ ନା ଗୋଟେ କମ୍ପ୍ଲିଟଲି ପିରିୟଡ଼ିକ୍ ଟେବୁଲ୍ ଦେଇଥିଲେ, ଯେଉଁ ପିରିୟଡ଼ିକ୍ ଟେବୁଲରେ ଭବିଷ୍ୟତରେ କେମିତି ନୂତନ ପିରିୟଡ଼ିକ୍ ଟେବୁଲ୍ ହୋଇପାରିବ ବା ର ନୂତନ ପିରିୟଡ଼ିକ୍ ଟେବୁଲ୍ କିପରି ଭଲ ଭାବରେ ହୋଇପାରିବ ତାର ଗୋଟେ ସବିଶେଷ ବିବରଣୀ ମଧ୍ୟ ଦେଇସାରିଥିଲେ ଏବଂ ଗୋଟେ ଇନ୍ସପାରେସିଂ ପର୍ସନ୍ ଥିଲେ ବା ମୋଟିଭେଟିଭ୍ ପର୍ସନ୍ ଥିଲେ, ଯିଏ କ'ଣ କଲେ ନା ନୂତନ ପିରିୟଡ଼ିକ୍ ଟେବୁଲ୍ ଗଠନ ପାଇଁ ଇଏ କ'ଣ କରିଥିଲେ, ଇନ୍ସପାୟାର କରିଥିଲେ ଅନେକ ଲୋକଙ୍କୁ। ତାପରେ ଆମେ ନେକ୍ସଟ କ୍ଲାସ୍ରେ ଦେଖିବା ମଡ଼ର୍ଣ୍ଣ ପିରିୟଡ଼ିକ୍ ଟେବୁଲ୍। ଧନ୍ୟବାଦ।